Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଦଶମ ଶ୍ରେଣୀ ପିଲାଙ୍କର ମୂଲ୍ୟାଙ୍କନକୁ ନେଇକି ବହୁତ ବଡ଼ ଖବର ଆସିଛି। ଏହିସବୁ ବିଭାଗରେ ଗଣଶିକ୍ଷା ଏହିସବୁ ଉପରେ ନେଇକି ଗଣଶିକ୍ଷା ବିଭାଗ ବହୁତ ବଡ଼ ତତ୍ପରତା ଆଣିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡାଉଟ୍ସ କ୍ଲିୟର ହେଇଯିବ। ଯେଉଁ ଷ୍ଟୁଡେଣ୍ଟ ଏକ୍ଜାମିନେସନ୍ ଦେଇନାହାନ୍ତି, ସେମାନଙ୍କ ପାଇଁ ବି ଡାଉଟ୍ କ୍ଲିୟର ହେବ। ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ମାର୍କ ମିଳିବ କି ନାହିଁ, ସେଇ ଅନୁସାରେ ସବୁ ଡାଉଟ୍ କ୍ଲିୟର ହେବ। ଆପଣଙ୍କର ପ୍ରବେଶିକା ପରୀକ୍ଷା ହେବ କି ନାହିଁ, କିମ୍ବା ବୋର୍ଡ଼ ଏକ୍ଜାମ୍ ଆଉ ଥରେ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେସବୁ ଏକ୍ଜାମିନେସନ୍ ହେବ କି ନାହିଁ, ସବୁ ଡିଟେଲ୍ସ ଆମେ ଡାଉଟ୍କୁ କ୍ଲିୟର କରିକି ଭିଡ଼ିଓକୁ କମ୍ପ୍ଲିଟ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ସାଥେ ସାଥ ଆମର ଗୋଟିଏ ନୂଆ ଚ୍ୟାନେଲ୍, ଯାହାର ନାମ ହେଉଛି ସାଇ ଗୁରୁକୁଳ, ତାହାକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଅଛି। ଅର୍ଥାତ୍ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଠାରେ ଯେଉଁ ଭିଡ଼ିଓର ଡିଟେଲ୍ସ ଲେଖାଯାଇଛି, ତା ତଳେ ଆପଣଙ୍କୁ ଡେସ୍କ୍ରିପ୍ସନ୍ ମିଳିଯିବ। ସେଇ ଡେସ୍କ୍ରିପ୍ସନ୍ରୁ ହିଁ ଆପଣମାନେ ସାଇ ଗୁରୁକୁଳ ଚ୍ୟାନେଲର ଲିଙ୍କ୍ ପାଇପାରିବେ, ସେଇଠାରୁ ସବସ୍କ୍ରାଇବ୍ କରିପାରିବେ। ତ ଆମ ଚ୍ୟାନେଲ୍ ଦେଖିବାକୁ କେମିତି, ଦେଖିନିଅନ୍ତୁ ସର୍ବପ୍ରଥମେ କି ଚ୍ୟାନେଲ୍ ଦେଖିବାକୁ ଏହିଭଳି ଭାବରେ କି ଆପଣମାନଙ୍କର ସାଇ ଗୁରୁକୁଳ ଲେଖା ହେଇଥିବ, ପ୍ରଭୁ ଶ୍ରୀ ଗଣେଶଙ୍କର ଏଇଠି ଗୋଟେ ଲୋଗୋ ରହିଥିବ, ଯେଉଁଠାରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବା ସହିତ ଆପଣମାନଙ୍କର +2 ସାଇନ୍ସର ଫାର୍ଷ୍ଟ ଇୟର୍ ଏବଂ +2 ଆର୍ଟ୍ସର ଫାର୍ଷ୍ଟ ଇୟର୍କୁ ପଢ଼ାଯିବ। ତ ସବୁ ବିଷୟକୁ ସିଲାବସ୍ କମ୍ପ୍ଲିଟ୍ କରିକି ଆପଣଙ୍କର ସିଲାବସ୍ କ'ଣ କ'ଣ ରହିଛି, କେଉଁ ସିଲାବସ୍କୁ ପ୍ରଥମେ ପଢ଼ାଯିବା ଦରକାର, ସ୍କୁଲ କଲେଜକୁ ଗଲା ପରେ କ'ଣ କ'ଣ ପଢ଼େଇବେ, କେଉଁ ସବୁ ସବଜେକ୍ଟରୁ ମାର୍କ କେଉଁଭଳି ଆକାରରେ ଆସୁଛି, ଅର୍ଥାତ୍ କେଉଁ ଚାପ୍ଟରରୁ କେତେ କେତେ ମାର୍କ ଆସୁଛି, ସେସବୁ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତାପରେ ପଢ଼ାପଢ଼ି ଷ୍ଟାର୍ଟ କରିବା। ତ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇ ଗୁରୁକୁଳ ଚ୍ୟାନେଲକୁ ଆପଣ ଆଉ କେଉଁ ପ୍ରକାର ଯାଇପାରିବେ? ଭାରତୀ କ୍ଲାସେସ୍କୁ କ୍ଲିକ୍ କରନ୍ତୁ, ହୋମ୍ ବଟନ୍କୁ ଯାଇକି ଭିଡ଼ିଓ ପ୍ଲେଲିଷ୍ଟ କମ୍ୟୁନିଟି ପରେ ଗୋଟିଏ ସ୍କ୍ରୋଲ୍ କଲା ପରେ ପେଜ୍କୁ ଆପଣ କ'ଣ ପାଇପାରିବେ ନା ଚ୍ୟାନେଲ୍ ସେକ୍ସନ୍ ପାଇପାରିବେ। ଚ୍ୟାନେଲ୍ ସେକ୍ସନ୍ରେ ଆପଣମାନଙ୍କୁ କ୍ଲିକ୍ କଲା ପରେ କ'ଣ ମିଳିଯିବ ନା ଏହି ଚ୍ୟାନେଲକୁ କ୍ଲିକ୍ କଲା ପରେ ଦେଖନ୍ତୁ, ସାଇ ଗୁରୁକୁଳ ଚ୍ୟାନେଲ୍ ଆପଣଙ୍କୁ ମିଳିଯିବ। 5 ଦିନ ତଳେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଯାଇଛି, ଅର୍ଥାତ୍ କ୍ରିଏଟ୍ କରାଯାଇଛି। କ୍ରିଏଟ୍ କରାଗଲା ପରେ 834 ଏଠାରେ ଆପଣଙ୍କୁ ଦେଖାଉଛି, ବଟ୍ ରିଅଲି 870 ପାଖାପାଖି ଅଛନ୍ତି। ତ ଆପଣମାନେ ସବସ୍କ୍ରାଇବ୍ କରିବା ସମୟରେ କେତେ ନମ୍ବର କାଉଣ୍ଟ କରୁଥିଲା, ତାହା ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବା ପରେ ଆମେ ଏବେ ଷ୍ଟାର୍ଟ କରିବା ଷ୍ଟୁଡେଣ୍ଟ ଭିଡ଼ିଓ। ଦଶମ ଶ୍ରେଣୀ ମୂଲ୍ୟାଙ୍କନକୁ ନେଇ ଗଣଶିକ୍ଷା ବିଭାଗ ତତ୍ପରତା କେଉଁଭଳି ରହିଛି? ଷ୍ଟୁଡେଣ୍ଟ, ସମ୍ପୂର୍ଣ୍ଣ ଖବର ଉପରେ ପ୍ରଥମ ନିଷ୍ପତ୍ତି ନେଉଛି କି ଆପଣଙ୍କର ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ହିଁ ମାର୍କ ମିଳିବ। ଓକେ, ତ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟକୁ କାଉଣ୍ଟ କରାଯିବ ନାହିଁ। ଏଇଥିରେ ଆପଣଙ୍କର କେବଳ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କରାଯିବ। ଅର୍ଥାତ୍ ସେ ସମୟରେ ଆପଣଙ୍କର କେବଳ 30 ଟୁ 40 ମାର୍କର ପରୀକ୍ଷା ହେଉଥିଲା, ତ ସେଥିରେ ସମ୍ପୂର୍ଣ୍ଣ କଭର କରାଯାଉନଥିଲା, ସମ୍ପୂର୍ଣ୍ଣ ସବଜେକ୍ଟ ମଧ୍ୟ କଭର କରାଯାଉନଥିଲା। ତେଣୁକରି ଫାର୍ଷ୍ଟ ସେକେଣ୍ଡରେ କେବଳ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ମେଜର କରାହେବ। Third and fourth practice test, ଯେଉଁଟାକି ଆପଣଙ୍କର ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ, ସେଇ ଯୋଉଟାକୁ ଆପଣଙ୍କର କ'ଣ ମାର୍କିଂରେ କାଉଣ୍ଟ କରାଯିବ। ଏହି ଦୁଇଟି ପ୍ରୋସେସ୍, ଏହି ଦୁଇଟି ଯାକ ଏକ୍ଜାମିନେସନ୍କୁ ମାର୍କିଂରେ କାଉଣ୍ଟ କରାଯିବା ସହିତ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଯେଉଁଟା ରହିଥିଲା, ସେଇଥିରେ ମଧ୍ୟ ଆପଣଙ୍କର ମାର୍କ କାଉଣ୍ଟ କରାଯିବ। ଏଇଟାରେ ମ୍ୟାକ୍ସିମମ୍ ପରସେଣ୍ଟେଜ୍ କାଉଣ୍ଟ କରାଯିବ, ଯେତେବେଳେ କି ଥାର୍ଡ଼ ଆଣ୍ଡ ଫୋର୍ଥରେ ଆଭରେଜରେ କାଉଣ୍ଟ କରାଯିବାର ସମ୍ଭାବନା ଅଛି। ଏଗେନ୍ ଫାର୍ଷ୍ଟ ଆଣ୍ଡ ସେକେଣ୍ଡକୁ କେବଳ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ପାଇଁ ନିଆଯିବ। ଅଧିକ ସ୍ୱଚ୍ଛତା କ'ଣ ଆପଣେଇବାକୁ ପଡ଼ିବ କି ପ୍ରତ୍ୟେକ ସ୍କୁଲ ଯେଉଁ ଯେକୌଣସି ପ୍ରକାର ଯେମିତି ସ୍କୁଲର ପିଲାମାନଙ୍କୁ ଅଧିକ ମାର୍କ ନ ଦେଇ ଦିଅନ୍ତୁ, ସେସବୁ ଉପରେ ସ୍ୱଚ୍ଛତା ଆଣିବାକୁ କହିଛନ୍ତି। ଏବଂ ଯେଉଁ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଅଛନ୍ତି କି ଆମେ ଏକ୍ଜାମ୍ ଦେଇନାହୁଁ, ସେମାନେ କ'ଣ କରିବେ? ତ ଏବେ ବି ଆଭେଲେବୁଲ୍ ଅଛି ସ୍କୁଲରେ, ଆପଣମାନେ ଏକ୍ଜାମିନେସନ୍ କରିକି ନିଜ ଖାତାରେ ଲେଖିକି ସ୍କୁଲରେ ସବମିଟ୍ କରିପାରିବେ। ଦେନ୍ ଆପଣମାନଙ୍କର ରହିଲା ଯେଉଁମାନେ ex regular student, ex regular ଷ୍ଟୁଡେଣ୍ଟଙ୍କ ପାଇଁ ଗୋଟେ ନୂଆ ଇନଫର୍ମେସନ୍ ଅଛି ଏଇଆ କି ସେମାନଙ୍କୁ ଜଷ୍ଟ ପାସ୍ ମାର୍କ ଦିଆଯିବ କିମ୍ବା ପାସ୍ ମାର୍କ ଠାରୁ କିଛି ମାତ୍ରାରେ ଅଧିକା ମାର୍କ ଦେଇକି ସେମାନଙ୍କୁ ପାସିଂ କରାଯିବ। ଯେଉଁ ଷ୍ଟୁଡେଣ୍ଟମାନେ ସାଟିସ୍ଫାଏଡ଼୍ ନାହାନ୍ତି ଏସବୁ ପ୍ରୋସେସ୍ରେ, ଏମାନେ ବୋର୍ଡ଼ ଏକ୍ଜାମ୍ ଆଉ ଥରେ ଦେଇପାରିବେ। ଯେମିତିକି ଗୋଟେ ଷ୍ଟୁଡେଣ୍ଟ ଚାହୁଁଥିବ କି ମୁଁ ରେଭେନ୍ସାରେ ପଢ଼ିବାକୁ ଆଣ୍ଡ ବିଜେପି କଲେଜରେ ପଢ଼ିବାକୁ, ବଟ୍ ସେମାନଙ୍କର ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ମାର୍କ ଦିଆଯାଇଛି ସେଥିରେ ସେ ସନ୍ତୁଷ୍ଟ ନାହାନ୍ତି। ଦେନ୍ ସେମାନେ କ'ଣ କରିପାରିବେ? ସେମାନେ ନିଜେ ଆଉ ଥରେ ବୋର୍ଡ଼ ଏକ୍ଜାମିନେସନ୍ ଦେଇପାରିବେ। ଯେତେବେଳେ କରୋନାର ଲହର ଟିକେ କମିଯାଇଥିବ, ସେହି ସମୟରେ ବୋର୍ଡ଼ ଏକ୍ଜାମିନେସନ୍ ଆୟୋଜନ କରାଯିବାର ସମ୍ଭାବନା ଅଛି। ସେହି ସମୟରେ ହିଁ ଆପଣ ଏକ୍ଜାମକୁ ଦେଇକରି ଭଲ ମାର୍କ ରଖିକି ଆପଣ ରେଭେନ୍ସା, ବିଜେପି ଭଳି କଲେଜରେ ନାମ ଲେଖାଇ ପାରିବେ। ଷ୍ଟୁଡେଣ୍ଟ, ଯେପର୍ଯ୍ୟନ୍ତ ରେଜଲ୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯାହା ବି ନୋଟିଫିକେସନ୍ ଆସିବ, ସବୁକିଛି ଆମେ ସର୍ବପ୍ରଥମେ ଅପଲୋଡ଼ କରିକି ଆପଣଙ୍କ ପାଖରେ ପହଞ୍ଚାଇବୁ, ତାକି ଆପଣମାନେ ନ୍ୟୁଜ୍ ଅପ୍ ଟୁ ଡେଟ୍ ରୁହନ୍ତୁ ଏବଂ ଏକ୍ଜାମିନେସନ୍ କେବେ ହେବ ସେ ଉପରେ ଅପଡ଼େଟ୍ ରୁହନ୍ତୁ। +2 ସାଇନ୍ସର ପାଠ ପଢ଼ନ୍ତୁ, +2 ଫାର୍ଷ୍ଟ ଇୟର୍ ପାଠ ପଢ଼ନ୍ତୁ, ଆର୍ଟ୍ସର ପାଠ ପଢ଼ନ୍ତୁ, ତା ସହିତ ଦଶମ ଶ୍ରେଣୀକୁ ମଧ୍ୟ ଚାଲୁ ରଖିଥାନ୍ତୁ। ପ୍ରବେଶିକା ପରୀକ୍ଷା ହେବାର ସମ୍ଭାବନା ବହୁତ କମ୍, ଯେହେତୁ ଗଣଶିକ୍ଷା ବିଭାଗ ଏବେ ପ୍ରାକ୍ଟିସ୍ ଟେଷ୍ଟ ଉପରେ ଗୁରୁତ୍ୱ ଦେଉଛି। ତେଣୁକରି ଏଣ୍ଟ୍ରାନ୍ସ ଟେଷ୍ଟ ହେବା ସମ୍ପୂର୍ଣ୍ଣ ଅସମ୍ଭବ କହିଲେ ଚଳେ। ତ ଆମେ ତା ଉପରେ ମଧ୍ୟ ନୋଟିଫିକେସନ୍ ରେଗୁଲାରଲି ଅପଡ଼େଟ୍ କରିବୁ, ଯାହା ବି ନୋଟିଫିକେସନ୍ ଆମ ପାଖକୁ ଆସିବ। ତ ଯିବା ପୂର୍ବରୁ ଆମ ଭାରତୀ କ୍ଲାସେସ୍ ଏବଂ ସାଇ ଗୁରୁକୁଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଉ ଆପଣମାନଙ୍କର କମେଣ୍ଟ ସେକ୍ସନରେ ମତାମତ ଦେବାକୁ ଜମାରୁ ଭୁଲିବେନି କି ଆପଣମାନଙ୍କର ମାର୍କିଂ ଯେଉଁ ପ୍ରୋସେସ୍ ଅଛି ସେଇଟା ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ଦେବା ଦରକାର ନା ପ୍ରି ବୋର୍ଡ଼ ଅନୁସାରେ ଦେବା ଦରକାର ନା ସବୁତକ ପ୍ରାକ୍ଟିସ୍ ଟେଷ୍ଟକୁ ନେଇକି କାଉଣ୍ଟ କରିବା ଦରକାର ନା ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବା ଦରକାର ନା ଆପଣମାନଙ୍କର ଆଉ ଥରେ ବୋର୍ଡ଼ ଏକ୍ଜାମିନେସନ୍ ହେବା ଦରକାର, ନିହାତି ଭାବରେ ଜଣାଇବେ ଷ୍ଟୁଡେଣ୍ଟ। ଆପଣ ଯେଉଁ ଅନୁସାରେ ଡିମାଣ୍ଡ କରିଥିଲେ ସେଇ ଅନୁସାରେ ହିଁ ରେଜଲ୍ଟ ଆସୁଛି, ଗୋଟେ ପରେ ଗୋଟେ ସେଇ ଅନୁସାରେ ଚେଞ୍ଜେସ୍ ଆସୁଛି। ତ ଆପଣଙ୍କର ଡିମାଣ୍ଡ ଆପଣଙ୍କର କମେଣ୍ଟ ସେକ୍ସନରେ ମାନେ କ'ଣ ପ୍ରତିଛବି ଆକାରରେ ରହିବା ଦରକାର। ରହୁଛି ଷ୍ଟୁଡେଣ୍ଟ, ଯିବା ପୂର୍ବରୁ ଏତିକି ହିଁ କହିବି, ଆପଣମାନଙ୍କର କ୍ୟାରିୟରରେ କିଛି ଅସୁବିଧା ଆଉ ନ ଆସୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ, thank you so much.